ଆନ୍ଧ୍ରପ୍ରଦେଶ ଓ ଗଜପତି ସୀମାରେ ବର୍ତ୍ତମାନ ଆମେ ଅବସ୍ଥିତ। ଏଠିର ଯାତ୍ରା ଲୋକମାନେ କେବଳ ପଟୁଆରେ ଦେଖିବାକୁ ଆସନ୍ତି, କାଳିକା ନାଚ ଦେଖିବାକୁ ଆସନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ଅତି ଉଜ୍ଜଳମୟ ପରିବେଶ ସୃଷ୍ଟି କରିଛି। ରାମଦୋଳି, କଳାକୁଞ୍ଜ, ମୀନା ବଜାର ସମସ୍ତେ ତାର ଲାଭ ଉଠାଉଛନ୍ତି। ଏଣୁ ଏହି ଯାତ୍ରା 2 ବର୍ଷକୁ ଥରେ ହେଲେ ମଧ୍ୟ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ାଗଡ଼ଠାରେ 3 ଦିନ ହେଲା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। କରୋନା କଟକଣାରେ 2020 ମସିହାରେ ହେବାକୁ ଥିବା ଠାକୁରାଣୀ ଯାତ୍ରା ସ୍ଥଗିତ ଥିବା ବେଳେ ବର୍ତ୍ତମାନ କମିଟି ଏହି ଠାକୁରାଣୀ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଏଇଟା ଗଡ଼ସ୍ଥଳ ସଦର ମହକୁମା ହେଇଥିବାରୁ ଏଠି ବିଭିନ୍ନ ଲୋକଙ୍କର ଜନସମାଗମ ହୋଇଥାଏ। ବର୍ତ୍ତମାନ ଏହି ଯାତ୍ରାକୁ ଉଜ୍ଜୀବିତ କରିବା ପାଇଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ମୀନା ବଜାର ଓ ବିଭିନ୍ନ ପ୍ରକାର କଳାକୁଞ୍ଜ ଅନୁଷ୍ଠିତ ହୋଇଛି, ଯେଉଁଟାକି ଜରଡ଼ାଗଡ଼ ଏବେ ଲୋକାରଣ୍ୟରେ ପରିଣତ ହୋଇଛି। ବର୍ତ୍ତମାନ ଏହି ଠାକୁରାଣୀ ଯାତ୍ରା କିଭଳି ଭାବେ ଆୟୋଜନ କରାଯାଇଛି, ଆସନ୍ତୁ ଆମେ ପଚାରି ବୁଝିବା ଏହି ଜରଡ଼ାଗଡ଼ ଠାକୁରାଣୀ ଯାତ୍ରାର କୋଷାଧ୍ୟକ୍ଷଙ୍କ ପାଖରୁ।
এই ପରମ୍ପରାକୁ ବଜାଇ ରଖିବା ପାଇଁ ଗାଁ ଲୋକଙ୍କର ପୂର୍ଣ୍ଣ ସହଯୋଗ ଏ ଯାତ୍ରା ଚାଲିଛି। ମୁଁ ଆଜିକି ସାତୁରା ଠାକୁରାଣୀ ଯାତ୍ରାର ସଭାପତି ରୂପେ ମୁଁ କାଳୀପ୍ରସାଦ ପଣ୍ଡା ନିର୍ବାଚିତ ହେଇକି ରହିଅଛି। ଲୋକଙ୍କ ମାଆଙ୍କ ଆଶୀର୍ବାଦରେ ଗାଁରେ କେମିତି ସହାନୁଭୂତି, ଶାନ୍ତି ବଜାୟ ରଖିବା ପାଇଁ ଆମେ ସକଳ ଚେଷ୍ଟା କରୁଛୁ। ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ ଯାତ୍ରା, ମାଆଙ୍କ ଯାତ୍ରା ଚାଲିଛି। ଆଜି ତୃତୀୟ ଦିବସ। ଆଗାମୀ 4 ଦିନ କେମିତି ସୁରୁଖୁରୁରେ ଚାଲିବ, ପ୍ରଶାସନର ସହଯୋଗିତା ଆଉ ଲୋକଙ୍କ ସହଯୋଗିତା ଆଶା କରି ମୁଁ ଭରସା କରୁଛି ଯେମିତି ଶାନ୍ତି ଚାଲିବ।
ମା ଜଗତଜନନୀ ବୁଢ଼ୀ ଠାକୁରାଣୀଙ୍କ ଚରଣରେ ଶତ ଶତ ପ୍ରଣାମ। ଏଠି ପ୍ରତି 2 ବର୍ଷରେ ଥରେ ଆମର ଠାକୁର ଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ କରୋନା କଟକଣା ଯୋଗୁଁ 2020 ମସିହାର ଯାତ୍ରାକୁ ପ୍ରଶାସନ ବନ୍ଦ କରିଦେଇଥିଲା। ବର୍ତ୍ତମାନ ଜରଡ଼ାଗଡ଼ର କିଛି ଉତ୍ସାହୀ ଯୁବକ, ବୁଦ୍ଧିଜୀବୀ ଓ ଭଦ୍ର ବ୍ୟକ୍ତିଙ୍କ ଶତ ଶତ ଚେଷ୍ଟାରେ ବର୍ତ୍ତମାନ 2022ରେ ଯେଉଁ ଠାକୁରାଣୀ ଯାତ୍ରା ହେଉଛି, ତାହା ଏହି ଅଞ୍ଚଳ ପାଇଁ ଏକ ନିଆରା। କାରଣ ଯେଉଁ ଦାଣ୍ଡରେ ଅସ୍ଥାୟୀ ପୀଠ ନିର୍ମାଣ ହୋଇଛି, ଯେଉଁଠି ମା ଜଗତଜନନୀ ଅସ୍ଥାୟୀ ପୀଠରେ ରହିଛନ୍ତି, ସେଇଟା ହେଉଛି ବଡ଼ଦାଣ୍ଡ। ଯେଉଁ ବଡ଼ଦାଣ୍ଡ ଜରଡ଼ାରେ ସାରଥୀ ଗୋସାଇ ନାମରେ ପରିଚିତ। ଏଇଠି ପାର୍ଥସାରଥୀ ଧାମ କହିଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଗଜପତି ସୀମାରେ ବର୍ତ୍ତମାନ ଆମେ ଅବସ୍ଥିତ। ଏଠିର ଯାତ୍ରା ଲୋକମାନେ କେବଳ ପଟୁଆରେ ଦେଖିବାକୁ ଆସନ୍ତି, କାଳିକା ନାଚ ଦେଖିବାକୁ ଆସନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ଅତି ଉଜ୍ଜଳମୟ ପରିବେଶ ସୃଷ୍ଟି କରିଛି। ରାମଦୋଳି, କଳାକୁଞ୍ଜ, ମୀନା ବଜାର ସମସ୍ତେ ତାର ଲାଭ ଉଠାଉଛନ୍ତି। ଏଣୁ ଏହି ଯାତ୍ରା 2 ବର୍ଷକୁ ଥରେ ହେଲେ ମଧ୍ୟ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ପ୍ରତ୍ୟେକ ମନରେ ଭାଇଚାରା ସୃଷ୍ଟି ହେଇଛି। କରୋନା କଟକଣା ପ୍ରଭୁ ଜଗନ୍ନାଥ, ଶ୍ରୀ ପାର୍ଥସାରଥୀ, ମା ଜଗତଜନନୀ କୃପାରୁ ଦୂରେଇ ଯାଇଛି। ସେଥିରେ ଦୂରେଇ ଗଲେ ମଧ୍ୟ ଲୋକଙ୍କ ମନରେ ଯେଉଁ ଆଶା, ଉଦ୍ଦୀପନା, ଉତ୍ସାହ ପରିଲକ୍ଷିତ ହେଉଛି, ସେଥିପାଇଁ ମାଆଙ୍କଠାରେ ଆମେ ଶତ ଶତ ପ୍ରଣାମ କରୁଛୁ। ଆଉ ଏଇ ଭାଇଚାରାର ଯାତ୍ରା, ଏଇ ପଟୁଆର ଏଇ କାଳିକା ନାଚ ଅନ୍ୟ କୌଣସି ପ୍ରାୟ ଦେଖିବାକୁ ମିଳେ ନାହିଁ। କାରଣ ଏଠିର ଯାତ୍ରା କେବଳ ଆନନ୍ଦ, ଉତ୍ସାହ, ଭାଇଚାରାର ଯାତ୍ରା ଓ ପୁରୁଣା ସଂସ୍କୃତି ଯେଉଁ ହଜିବାକୁ ଯାଉଛି, ତାହାକୁ ପୁନର୍ଜୀବିତ କରିବା ପାଇଁ କିଛି ଉତ୍ସାହୀ ଯୁବକ, ଭଦ୍ର ବ୍ୟକ୍ତିଙ୍କ ଆପ୍ରାଣ ଚେଷ୍ଟାରେ ବର୍ତ୍ତମାନ ଯାତ୍ରା ଆଗେଇ ଚାଲିଛି। ଆଜି ହେଉଛି ତାର ତୃତୀୟ ଦିନ, କିନ୍ତୁ ତୃତୀୟ ଦିନରେ ହେଲେ ମଧ୍ୟ ବହୁତ ଜନସମାଗମ ହେବ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ କମିଟି ବୃନ୍ଦ ଓ ଆମର ଥାନା ଆଇଆଇସି, ଜରଡ଼ା ଥାନା ଆଇଆଇସିଙ୍କ ପ୍ରଚେଷ୍ଟାରେ ସବୁକିଛି ମାଆଙ୍କ କୃପାରେ ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ଜଗତ।
ଜରଡ଼ାଗଡ଼ ଗଡ଼ସ୍ଥଳୀ ହେଇଥିବାରୁ ଦୈନନ୍ଦିନ ଏଠି ଲୋକଙ୍କର ସମାଗମ ହୋଇଥାଏ, କିନ୍ତୁ ଠାକୁରାଣୀ ଯାତ୍ରାର ଏହି ଆନନ୍ଦମୟ ପରିବେଶ ଦର୍ଶକଙ୍କ ମନକୁ ଦ୍ୱିଗୁଣିତ କରିପାରିଛି। ପାତ୍ରପୁରରୁ ମାଧବ ଆଡ଼ତିଆଙ୍କ ରିପୋର୍ଟ,